ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ ଆଜି ପୁଣି ଥରେ ପରିବାର ଅଦାଲତରେ ହାଜର ହୋଇଛନ୍ତି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି ବର୍ଷାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଅପରାହ୍ନ 3ଟାରୁ 4:30 ଯାଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ଷାଙ୍କୁ ଜେରା କରିଛନ୍ତି ପ୍ରତିପକ୍ଷ ଓକିଲ। ନିଜ ଅନୁଭବ ମଧ୍ୟ ପତ୍ନୀ ବର୍ଷାଙ୍କୁ ଆଜି ଅନେକ ପ୍ରଶ୍ନ କରିଛନ୍ତି। ଯେହେତୁ ଉଭୟ ପକ୍ଷ ପରସ୍ପର ବିରୋଧରେ ଏକାଧିକ ମାମଲା ଦାୟର କରିଛନ୍ତି, ତେଣୁ ଉଭୟ ବର୍ଷା ଏବଂ ଅନୁଭବ ଆଉ ଏକାଠି ରହିବାର ସମ୍ଭାବନା ନାହିଁ ବୋଲି ଯୁକ୍ତି ରଖିଛନ୍ତି ଅନୁଭବଙ୍କ ଓକିଲ। ତେଣୁ ବିବାହ ବିଚ୍ଛେଦ ଲାଗି ସାଂସଦ ଅନୁଭବ ଯେଉଁ ଆବେଦନ କରିଛନ୍ତି, ତାକୁ ପରିବାର ଅଦାଲତ ଅନୁମତି ଦିଅନ୍ତୁ ବୋଲି ଅନୁଭବଙ୍କ ତରଫରୁ କୋର୍ଟଙ୍କୁ ପ୍ରାର୍ଥନା କରାଯାଇଛି। ପରବର୍ତ୍ତୀ ଶୁଣାଣି କେବେ ହେବ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ଶୁଣାଇ ପାରନ୍ତି କୋର୍ଟ।
ଏବଂ କୋର୍ଟକୁ ସେଇଟା କ୍ରସ୍ ଏକ୍ଜାମିନେସନ୍ ଅଣାଯାଇଛି ଯେ ଗୁଡ଼ିଏ ମାତ୍ରାରେ କେସ୍, କ୍ରିମିନାଲ କେସ୍ ଉଭୟ ଉଭୟଙ୍କ ବିରୁଦ୍ଧରେ ଫାଇଲ୍ ହେଇଛି, ଯେଉଁଟାକି ସଜେଷ୍ଟ କରୁଛି ଆଉ ମ୍ୟାରେଜ୍ ବ୍ରେକ୍ଡାଉନ୍ ହେବାର ଯେଉଁ ଇରିଟେବଲ୍ ବ୍ରେକ୍ଡାଉନ୍, ସେଇଟା ଉପରେ କୋଶ୍ଚିନ୍ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ ବି କରାଯାଇଛି।